ମମତାର ନିବିଡ଼ ସମନ୍ୱୟ ହେଉଛି ପରିବାର। ପରସ୍ପର ମଧ୍ୟରେ ତ୍ୟାଗ, ଆଦର, ଶ୍ରଦ୍ଧା, ସ୍ନେହ ଓ ଅନାବିଳ ମନୋଭାବ ଯୋଗୁଁ ଗୋଟିଏ ପରିବାର ଏକତାର ରଜ୍ଜୁରେ ବାନ୍ଧି ହୋଇ ରହିଥାଏ। ଆଜି ମୁଁ ଏମିତି ଏକ ପରିବାର ବିଷୟରେ ଉପସ୍ଥାପନ କରିବାକୁ ଯାଉଛି, ଯେଉଁଠାରେ ଭଲ ପାଇବା ଓ ବିଶ୍ୱାସର ଏକତ୍ରୀକରଣରେ ଗୋଟିଏ ମଜବୁତ ମାଇଲଖୁଣ୍ଟ ରୂପରେ ପ୍ରତୀୟମାନ ହୋଇଛି। ଚାଲନ୍ତୁ, ସେଇ ପରିବାର ବିଷୟରେ ମୁଁ ଆପଣଙ୍କୁ ପରିଚିତ କରିଦେଉଛି। ହେଉଛନ୍ତି ସାଧବ ଏବଂ ତାଙ୍କ ଧର୍ମପତ୍ନୀ, ଆଉ ଇଏ ହେଉଛନ୍ତି ସାଧବଙ୍କ ସାନ ପୁଅ। ଆଉ ଏମାନେ ହେଉଛନ୍ତି ସାଧବଙ୍କ ସାନ ଭଉଣୀ। ଆଉ ଇଏ ହେଉଛି ତାଙ୍କର ଏକମାତ୍ର କନ୍ୟା ଅଲିଅଳି ଜେନା ତପୋଇ।
ମା ଗୋ ମା ମଙ୍ଗଳା, ତୁ ହିଁ ଏକା ସାହା ଭରସା ଲୋ ମା। ଆଲୋ ଏ ସାଧବ ଘର, କଣ କରୁଛ ସବୁ ବା? ହଇଲୋ ହେ ତପୋଇ, ଏଇଠି ବସି ଖେଳୁଛୁ? ମୁଁ ତ ଏତେ ଡାକିଲିଣି। କଣ ଖେଳୁଛୁ ବା ଦେଖି? ଛି ଛି ଛି, ଏଇ ଧୂଳି ମାଟିରେ ବସିକି ଖେଳୁଛୁ?
ଆଉ କୋଉଥିରେ ଖେଳିଥାନ୍ତି ମା?
ଛି ଛି, ତତେ ଯାହା ଲାଜ ଲାଗୁନି? ଆ ଶୁଣ, ମୋ ପାଖକୁ ଆସେ, ଆ ଜଲ୍ଦି କହିଲୁ। ତୋ ପରା ହେଇଥିଲେ ମୁଁ ଆକାଶର ଚାନ୍ଦ ମାଗନ୍ତି। ତୁ ସାଧବ ଘର ଝିଅଟି, ଏ ସୁନା କୁଲେଇ ବାଉଁଶିଆରେ କଣ ଖେଳୁଛୁ ଧୂଳି ମାଟିରେ?
ଆଉ କୋଉଥିରେ ଖେଳିବି?
ହଇଲୋ ହେ, ତୁ ଏତିକି ଜାଣିନୁ? ତୁ ପରା ସୁନା ଚାନ୍ଦ ମାଗିଲେ ତ ବାପା ମା ଆଣିକି ତତେ ଦେବେ। ଛି ଛି ଛି, ତୁ ଏତିକି ମାଗି ପାରୁନୁ? ଶୁଣୁ ଶୁଣୁ, ମୋ ପାଖକୁ ଆସେ। ଆଜି ଯିବୁ, ଅନ୍ଧାର ଘରେ ମୁହଁ ମାଡ଼ିକି ଶୋଇବୁ, ଜମା ଖାଇବୁନୁ। ଯେତେ ଯିଏ ଡାକିଲେ କହିବୁ ମତେ ସୁନା ଚାନ୍ଦ ଦିଅ, ନହେଲେ ମୁଁ ଖାଇବିନି। ଏହା କରିଲେ ସୁନା ଚାନ୍ଦ ତତେ ମିଳିବ। ଯା ଜଲ୍ଦି, ମୋ କଥା ଶୁଣିବୁ, କରିବୁ। ମୁଁ ଯାଏ। ମା ଲୋ ମା ମଙ୍ଗଳା।
ତପୋଇ, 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 ମୋ ଧନ କାଇଁ କାନ୍ଦୁଛି ରେ? କାଇଁ କାନ୍ଦୁଛି? କଣ ହେଲା? ହଁ, ସକାଳୁ ଦେଖା ନାହିଁ ମୋ ଝିଅ। କଣ ହେଇଛି ମୋ ଝିଅର? ହଁ, ଏ ଶୁଣୁଛ, ତମ ଝିଅ କାଇଁ କାନ୍ଦୁଛି?
ଆରେ ତପୋଇ, ତପୋଇ, କଣ ହେଲା ମା? ଆରେ କଣ ହେଇଥିଲା?
କାନ୍ଦୁଛି?
ଆରେ କାଇଁ କାନ୍ଦୁଛୁ?
କହରେ ଟିକେ।
କଣ ହେଲା?
ତପୋଇ।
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 ଆରେ କଣ ହେଇଛି ମା, କହୁନୁ?
ତପୋଇ, ଏ ମା, ଆସ ଖାଇବ। କେତେ ପହରୁ ତମ ପାଇଁ ରନ୍ଧା ହେଇକି।
ଖାଇବିନି, ନା ନା, ମୁଁ ଖାଇବିନି।
କଣ ହେଲା? ଆରେ କହ ନା, କଣ ହେଇଛି?
ମତେ ସେ ବୁଢୀ କାଇଁ ଏମିତି କହିଲା?
କୋଉ ବୁଢୀ? କୋଉ ବୁଢୀ କହିଲା ଲୋ?
ମତେ ସୁନା ଚାନ୍ଦ ଦରକାର।
ଏଇ କଥା କାନ୍ଦୁଛୁ?
କାଲି ଭିତରେ ଗଡେଇ ଦେବି, କାଲି ଭିତରେ ଗଡେଇ ଦେବି ଲୋ, ବ୍ୟସ୍ତ ହନା। କାଲି ଭିତରେ ସୁନା ଚାନ୍ଦଟା ଗଡେଇ ଦବ।
ଏଇଥିପାଇଁ
ମୋ ଝିଅ ରୁଷିଛି, କାନ୍ଦୁଛି।
ହଉ ହଉ, କାନ୍ଦନି ଆଉ, କାନ୍ଦ, ଯା ଖେଳିବୁ ଯା।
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 ଏଥର ଖାଇଦେଇକି ଖେଳିବୁ।
ବଡ଼ ଦୁଃଖର କଥା, ବାପା ମା ଆମର ଚାଲିଗଲେ ଆରପାରିକୁ। ବର୍ତ୍ତମାନ ଆମେ କିପରି ଜୀବନଯାପନ କରିବା ଏବଂ ବର୍ତ୍ତମାନ ସମୟ ଆସିଛି ଆମେ କେମିତି ବିଦେଶକୁ ବଣିଜ କରିବାକୁ ଯିବା। ବୋହୂମାନେ, ତୁମକୁ ମୋର ଗୋଟେ ଗୁରୁ ଦାୟିତ୍ୱ ଦେଇ ଯାଉଛି, ଯେପରି ତପୋଇ, ତପୋଇ, ଦେଖ, ମୋ ଅଲିଅଳି ଭଉଣୀର ଯେପରି କିଛି ଅସୁବିଧା ନ ହୁଏ। ଆରେ ଶୁଣିଲଣି? ଦେଖ, ତୁମେ ବାଣିଜ୍ୟ କରିବାକୁ ବାହାରକୁ ଯାଉଛ, ତେଣୁ ତୁମେ ଯେପରି ମୋ ଅଲିଅଳି ଭଉଣୀର କିଛି ନ ହୁଏ ତାର ଦେଖ ହେଫାଜତ କରିବ, ତାର ଦେଖାଶୁଣା କରିବ।
ବଜା ଢୋଲିଆରେ ଢୋଲ ତୋହରି ଶୁଭିଲାଣି ସାଧବାଣୀ ହୁଳ ହୁଳି। ଢୋଲିଆରେ ଢୋଲ ତୋହରି।
ହୁଳ ହୁଳି। ମଜା ଢୋଲିଆରେ ଢୋଲ ତୋହରି ଶୁଭିଲାଣି ସାଧବାଣୀ ହୁଳ ହୁଳି।
ହଇଲୋ ତପୋଇ ମା, ତୁ ବି ଟିକେ ବନ୍ଦାପଣା କରିକି ଭାଇମାନଙ୍କୁ ମଙ୍ଗଳ କାମନା କରିକି ତାଙ୍କୁ ବିଦାୟ ଦେ।
ଭାଉଜ,
ଢୋଲିଆରେ ଢୋଲ ତୋହରି ଶୁଭିଲାଣି ସାଧବାଣୀ ହୁଳ ହୁଳି। ବଜା ଢୋଲିଆରେ ଢୋଲ ତୋହରି ଶୁଭିଲାଣି ସାଧବାଣୀ ହୁଳ ହୁଳି।
ଶୁଭ କଳସ ହେଲାଣି ଦାଣ୍ଡ ଦୁଆର ପାଖେ, ବନ୍ଦାଣ ପାଇଁ ଶାଶୁ ମାଟି ବୋହୂମାନଙ୍କୁ ଡାକେ।
ବଜା ଢୋଲିଆରେ ଢୋଲ ତୋହରି ଶୁଭିଲାଣି ସାଧବାଣୀ ହୁଳ ହୁଳି। ବଜା ଢୋଲିଆରେ ଢୋଲ ତୋହରି ଶୁଭିଲାଣି ସାଧବାଣୀ ହୁଳ ହୁଳି।
ମା ମଙ୍ଗଳା, ମୋ ଭାଇମାନଙ୍କୁ ଘଣ୍ଟ ଘୋଡ଼ାଇ ରଖିଥା, ସେମାନେ ଭଲରେ ଭଲରେ ପହଞ୍ଚି ଭଲରେ ଭଲରେ ଫେରି ଆସନ୍ତୁ ମା।
ହଇଲୋ ବଡ ମଝିଆଣୀ, ତାକୁ ଟିକେ ସୁନ୍ଦର ସୁନ୍ଦର ଚୁଡ଼ି ନାଇ ଦଉନୁ।
ହଁ ଅପା। ହଁ ଅପା,
କରିଦଉଛି। ସାନ, ଟିକେ ଚୁଟି ଭଲ କିନି କରିଦେ।
ହଁ
ହଁ ବାପା, କରିଦଉଛି ଅପା।
ମା ମଙ୍ଗଳା ଲୋ ମା ମଙ୍ଗଳା, ତୁ ହିଁ ଏକା ସାହା ଭରସା। ମା ମଙ୍ଗଳା ଲୋ ମା ମଙ୍ଗଳା। ଆଲୋ ହେ ମାଧବ ବୋଉ, ଇଏ କଣ କିଏ ଦେଖାଯାଉନ, କୁଆଡେ ଗଲ ବା ସବୁ?
ସକାଳୁ ସକାଳୁ କାହିଁକି ରାଉ ରାଉ ହଉଛୁ?
ହଁ ଲୋ, ମୁଁ ରାଉ ରାଉ ହଉନି ଆଉ କଣ? ସାତ ସାତ ବୋହୂ ଭିକ ଟିକେ ମାଗୁଛି, ଭିକ ମିଳୁନି। କଣ ତା ଭିତରେ କରୁଥିଲ ପରା?
ଆମେ ଆମର ଗେଲି ନଣନ୍ଦକୁ ପୁରା ଗେଲା କରୁଛୁ, ଆସୁନୁ ଦେଖିଯିବୁ।
ଗେଲି ନଣନ୍ଦ ଏଇଠି ମୋ ପାଖକୁ ଆସେ। ଯାହା ପାଇଁ ଏତେ ଲୀଳା କରୁଛ, ସିଏ ହିଁ ତମର କାଳ ହବ।
କେମିତି?
କେମିତି? କାନଟା ଖୋଲ, ମୋ ପାଖକୁ ଆଣେ, ଶୁଣୁ। ଯାହାକୁ ଏତେ ଗେଲ କରୁଛ ସିଏ କିଏ ଜାଣିଛ? ସିଏ ହଉଛି ଆକାଶର ପରୀ। ସିଏ ଆସିଛି ତମକୁ ଯାତନା ଦବ। ଅନା ଭାଇମାନେ ଆସନ୍ତୁ, ଖଚ ମିଛ କହିକି ଯଦି ତମକୁ ପାନେ ନ ଦେଇଛି, ଏଇ କାନିରେ ଗଣ୍ଠି ବାନ୍ଧିଲି, ମୁଁ ବ୍ରାହ୍ମଣୀ ବୁଢୀ ନୁହଁ, ମୋ ନାକଟାକୁ କାଟିଦେବି। ସିଏ ତମକୁ ଯଦି ନ ଘାଣ୍ଟିଛି, ମୋ କଥା ହେଜିଥିବୁ। ହେଲା, ଯାଉଛି ଲୋ, ମୁଁ ଯାଉଛି। ମା ଲୋ ମା ମଙ୍ଗଳା, ତୁ ହିଁ ଏକା ସାହା ଭରସା।
ଏଇଠି ଶୁଭୁଛି? ସମସ୍ତେ ଟିକେ ଆସ, ଇଆଡ଼କୁ ଟିକେ ଆସ, ସମସ୍ତେ ଟିକେ ଆସ।
କଣ ଅପା? ଏଇଠି ସେ ବ୍ରାହ୍ମଣ ସବୁ କଣ କହିଦେଇକି ଗଲା ଯେ ମୋ ମୁଣ୍ଡଟା କଣ ହେଇଯାଉଛି। କହୁଛି ଭାଇମାନଙ୍କ ସାଙ୍ଗେ ମିଶିକି ଆମକୁ କୁଆଡେ ପାନେ ଦବ।
ସିଏ ପୁଣି ପାନେ ଦବ? ଆମେ ତାକୁ
ନାଇଁ ନାଇଁ, ସିଏ ଆମ ଗେଲି ନଣନ୍ଦ।
ତୋରି ହେଇଥିବ।
ଦେଖ ମା, ମହାରାଣୀ ଶୋଇଛନ୍ତି। ଆଇଲ ପଡା ମୁଇଁ, ଉଠୁ। ସଙ୍କୁଡ଼ି ପଡିଛି ଚୁଲି ଲିପା ହେଇନି।
ଭାଉଜ,
କଣ ଭାଉଜ, କିଏ କାମ କରିବ? ମୁଁ? ଜଲ୍ଦି ଜଲ୍ଦି ଘର ଓଳା, ଜଲ୍ଦି ଜଲ୍ଦି ଘର ପୋଛ।
ଭାଉଜ।
ଘର ଓଳା ସରିନି ଆଉ ଘର।
ଲିପିବ କେତେବେଳେ?
ଘର ଲିପା ଚାଲିଛି। ହେଲେ ବାସନ କେତେବେଳେ ମଜା ହେବ?
ଭାଉଜ।
ଆରେ ହେ ମହାରାଣୀ, ଆରେ ଲିପୁଥିବୁ ନା କଣ? ଲୁଗାପଟା ସବୁ ପଟାକୁ କଣ ମୁଁ ସଫା କରିବି ନା କଣ? ଚାଲ ଚାଲ ଚାଲ, ସଫା କରିବି, ଚାଲ, ସଫା କରିବି, ଚାଲ।
ଭାଉଜ, ଭୋକ ଗଲାଣି ଭାଉଜ।
ଭୋକ ହେଲାଣି ମହାରାଣୀକୁ। ବ୍ରତଘର କାମ କରିବ କିଏ? ଦେଖିବ କେମିତି?
ଭାଉଜ। ଭାଉଜ, ଭାରି ଭୋକ ଗଲାଣି ଭାଉଜ, ଦିଟା ଖଣ୍ଡେ କଣ ଖାଇବାକୁ ଦିଅ।
ହଁ ଲୋ, ମହାରାଣୀକୁ ଭୋକ ଲାଗିଲାଣି। ଏଇଠି ତପୋଇ, ଆଲୋ ହେ ପୋଡ଼ା, ମୁଁ ଶୁଣୁ, ସଞ୍ଜ ନଇଲାଣି, ଶୁଣୁ, ମୋ ଘର ମଣିକି ଚରେଇବାକୁ କେତେବେଳେ ନେଇକି ଯିବୁ? ଆଉ ଯଦି ମୋ ଘର ମଣି ନ ଆସେ, ତୁ ବି ପାରିବୁନି।
ରହିଯାଅ ତପୋଇ, ମୁଁ ଜାଣିଛି ତମକୁ ଭୋକ ହଉଥିବ, କିଛି ଖାଇ ଦେଇଯାଅ। ଭାଉଜ।
ଏଇଠି ଅପା, ଦେଖ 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 ଦେଖ, ସେ ସାନ କେମିତି ତାକୁ ଖୁଆଇ ନଉଛି ଭାତ।
ରହ ମ, କଣ ତାକୁ ଖୁଆଇ ଚାଲିଛୁ? ତ ଗେଲା ସେତିକି ଥାଉ।
ସାନ ଭାଉଜ କିଛି କରିନାହାନ୍ତି।
ଚୁପ୍ ଚୁପ୍, ମୋ ଘର ମଣିକି ଜଲ୍ଦି ନେଇକି ଯା, ଜଲ୍ଦି ଚରେଇକି ନେଇକି ଆସେ। ଆଉ ଶୁଣୁ, ଯଦି ସେ ନ ଆସେ, ତୁ ବି ଡରିବୁନି, ଯା।
ଏ କଣ ହଉଛି?
ଏଠି ଆମେ ମଙ୍ଗଳାଙ୍କ ପୂଜା କରୁଛୁ।
ମଙ୍ଗଳାଙ୍କ ପୂଜା କଣ ପାଇଁ?
ଇଏ ହେଉଛନ୍ତି ମା ମଙ୍ଗଳା, ଭାରି ପ୍ରତ୍ୟକ୍ଷ। କଣ ହେଇଛି ମା? ତମ ମନ କାହିଁକି ଦୁଃଖ? ତୁମର କଣ ଅସୁବିଧା ହେଇଛି? ତମର ଯଦି କିଛି ଦରକାର, ତାହେଲେ ତମେ ମା ମଙ୍ଗଳାଙ୍କୁ ମାଗ, ସେ ତମର ସବୁ ମନସ୍କାମନା ପୂର୍ଣ୍ଣ କରିଦେବେ। ଆସ, ଆମ ସାଙ୍ଗରେ ମିଶି ତମେ ପୂଜା କରିବ, ଆସ।
ଏଇ ବଡ ସାନ,
ମଝିଆଣୀ, କୁଆଡେ ଗଲ? ଶୁଣୁଛ? ଶୁଣ ଶୁଣ।
କଣ ହେଲା, କଣ ହେଲା?
ଆଲୋ, ବୋଇ ତ ଲାଗିଲାଣି। ସାଧବ ପୁଅ ମାନେ ଆସୁଥିବେ। ଥାଳି ସଜାଡ଼, ବନ୍ଦାପଣା କରିକି ତାଙ୍କୁ ନେଇକି ଆସିବାକୁ ପଡିବ।
ହେଲେ କେମିତି ଯିବା ବା? ତପୋଇ ତ ନାହିଁ।
ହଁ, ସେମାନେ ତ ତପୋଇ କଥା ପଚାରିବେ। ମା, ଆମେ କଣ କରିବା? ଭାଇମାନେ ତ ରାଗିବେ। ହଁ ମ, ଚାଲ, କଣ ଗୋଟେ କହିଦବାନି। ବ୍ରାହ୍ମଣୀଟା ଦେଖୁନ କେମିତି ସବୁ ପାଲା କରିଦେଇକି ଗଲା। ଆଇଲାଣି, ଚାଲ ତାକୁ ହିଁ ପଚାରିବା। କହିଲ କହିଲ, ତୁ କେତେ ନାଟ ଲଗେଇ ଦେଇକି ଗଲୁ। ପୁଅ ମାନେ ଆସିବାର ଅଛନ୍ତି।
ଓ, ଏଇ କଥା ପାଇଁ ସମସ୍ତଙ୍କର ଚିନ୍ତା କି? ଆରେ ଶୁଣ, ମୁଁ କହୁଛି, ତମେ ଭାଇମାନେ ପଚାରିଲେ କହିଦବ ତାର ଦେହ ଖରାପ ହେଇଛି, ଶୋଇଛି, ହେଲା? କି ମୁଣ୍ଡରେ ପଶୁନି, ଯାଅ ସେଇଆ କହିବ। ମୁଁ ଯାଉଛି। ମା ଲୋ ମା।
ଆରେ ରୋ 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 ରୋ, ତୁମେ ସମସ୍ତେ ଆସିଲ, ମୋ ଗେଲି ଭଉଣୀ ତୋ ପାଇଁ କାଇଁ? ତାର ତ ଦେଖା ନାହିଁ।
ଆମ ସୁନାନାକି ଭଉଣୀ କାଇଁ?
ସେମାନେ ସବୁ ଛିଡ଼ା ହେଇଛି କଣ ପାଇଁ?
ହଁ ଭାଇ, ନିଶ୍ଚିନ୍ତ କିଛି ହେଇଛି, ନିଶ୍ଚିନ୍ତ କିଛି ହେଇଛି।
ଆପଣଙ୍କର ଗେଲା ଭଉଣୀ ଘରେ ଶୋଇଛନ୍ତି।
ହଁ, ଶୋଇଛି? ନା, କିଛି ଅଘଟଣ ଘଟିଛି। ତୁମେ ଦୁଇ ଭାଇ ଯାଅ, ତୋ ପାଇଁ ଖୋଜି ନେଇ ଆସ।
ହଉ ଭାଇ, ଆମେ ଯାଉଛୁ ଖୋଜି। ଭାଇ, ଭାଇ, ଦେଖ ଆମ ଗେଲା ଭଉଣୀ।
ହଁ?
ଆରେ, ଏ ଅବସ୍ଥା ତୋତେ କିଏ କଲା? ଆରେ, ଏ ଛିଣ୍ଡା କପଡ଼ା ତୋତେ କିଏ ପିନ୍ଧିବାକୁ ଦେଲା?
ତୁମେମାନେ ଆ ପ୍ରତି କିଛି ଅତ୍ୟାଚାର କରିଛ।
ଆ ତ କଇ, ଆମ ସୁନାନାକି ଭଉଣୀର ଏ ଦଶା କିଏ କଲା? କିଏ ସେ କଲା?
ଆମ ଭଉଣୀ ଉପରେ ଅତ୍ୟାଚାର କରୁଛନ୍ତି ଏମାନେ।
ହଁ, ଏମାନଙ୍କୁ ନିଶ୍ଚିନ୍ତ ଶାସ୍ତି ମିଳିବା ଦରକାର।
ୟା ଭାଇ।
ନେ ତପୋଇ, ତପୋଇ, ନେ ତପୋଇ, ଏ ଖଣ୍ଡାଟିକୁ ନେ ଓ ସମସ୍ତଙ୍କର ନାକକୁ କାଟିଦେ।
ନା ଭାଇ ନା, ସେମାନେ ସମସ୍ତେ ଆମ ପରିବାରର। ନା ଭାଇ ନା, ସାନ ଭାଉଜ କିଛି କରିନାହାନ୍ତି। ସେ ସେମିତି ନୁହନ୍ତି। ତାଙ୍କ ପାଇଁ ହିଁ ମୋ ଜୀବନ ରକ୍ଷା ହେଇଛି।
ତାହେଲେ ତୁ କୁହ, କିଏ ତୋର ଏ ଦଶା କରିଛି? ମୁଁ ତାର ଗୋଟି ଗୋଟି କରି ହିସାବ ନେବି।
ନା ଭାଇ, ଆପଣମାନେ ମୋର ଯେମିତି ପ୍ରିୟ, ମୋ ଭାଉଜମାନେ ହିଁ ମୋର ସେମିତି ପ୍ରିୟ। ସେମାନେ ମୋ ମା ସମାନ। ହେ ମା ମଙ୍ଗଳା, ମୋ ଭାଉଜମାନଙ୍କୁ କ୍ଷମା କରିଦେ। ସେମାନେ ଜାଣିନାହାନ୍ତି ସେମାନେ କଣ କରୁଛନ୍ତି। ଭାଇ, ସେମାନଙ୍କୁ କ୍ଷମା କରିଦିଅନ୍ତୁ ଭାଇ।
କ୍ଷମା କରିଦିଅ ତପୋଇ, ଆମକୁ କ୍ଷମା କରିଦିଅ ତପୋଇ। ତପୋଇ, ଆମକୁ କ୍ଷମା କରିଦିଅ। ଆମକୁ କ୍ଷମା କରିଦିଅ।
ହଉ, ତୁମମାନଙ୍କୁ କ୍ଷମା କରିଦେଲୁ ଏବଂ ଆଜିଠାରୁ ଆମେ ସମସ୍ତେ ସୁଖରେ କିପରି ଘର ସଂସାର କରିବା ଓ ଆନନ୍ଦରେ କିପରି ରହିବା, ସେଥିପାଇଁ ଧ୍ୟାନ ଦେବା।
ହୃଦୟ ଥିଲେ ନମ୍ରତା ଭାବ, ମୈତ୍ରୀ ଭାବନା ଜାଗ୍ରତ ହେବ।
ସଂସାର ମନ୍ଦିର ତୁଲ୍ୟ, ବିଶ୍ୱାସ ଏବଂ ପୂଜା ଏହାରି ମୂଲ୍ୟ।
ମନରେ ଥିଲେ ଏକତା ଭାବ, ଆମ ପରିବାର ଦୃଢ଼ ରହିବ।
ମା ମଙ୍ଗଳାଙ୍କ କୃପାରୁ ପରିବାରଟି ପୁନର୍ବାର ଅତୁଟ ବନ୍ଧନରେ ବାନ୍ଧି ହୋଇଗଲା। ଜୀବନ ହେଉଛି ଗୋଟିଏ ଚିରସ୍ରୋତା ନଦୀ। ନଦୀ ଯେପରି କେତେ ଖାଲ ଢିପ ଡେଇଁ ଅତିକ୍ରମ କରିଥାଏ, ଠିକ୍ ସେହିପରି ଜୀବନ ମଧ୍ୟ ବହିଗଲା ତାର ଅନ୍ତିମ ପର୍ଯ୍ୟାୟ ପର୍ଯ୍ୟନ୍ତ। ସମସ୍ୟାକୁ ନ ଡରି ସମସ୍ୟାର ସାମ୍ନା କଲେ ତେବେ ଯାଇ ସମସ୍ୟାର ସହଜ ସମାଧାନ ହୋଇପାରିବ। ମଣିଷ ନିଜ ହୃଦୟରେ କ୍ଷମାଭାବ, ବିନମ୍ରତାକୁ ଉଦ୍ରେକ କରିବା ଉଚିତ। ପ୍ରତି ଦୋଷ ବା ଭୁଲକୁ ପଶ୍ଚାତାପ କରିବା ପାଇଁ ସୁଯୋଗ ମିଳିବା ଉଚିତ। ମଣିଷ କ୍ଷମାଶୀଳ ହେବା ନିତ୍ୟାନ୍ତ ଦରକାର।
ନମସ୍କାର। କାର୍ତ୍ତିକ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା। କିମ୍ବଦନ୍ତୀର ଐତିହାସିକତା ଭିତରେ ନୂତନତାର ଜୟଯାତ୍ରା ପାଇଁ ଆମେ କିଛି ପ୍ରୟାସ କରିଛୁ। ଭିନ୍ନ ଏକ ତଅପୋଇ।
ଏହି ଶୀର୍ଷରେ ଆମେ କିଛି ପରିବର୍ତ୍ତନ ଆଣିଛୁ। ଆପଣ ଦେଖିଥିବେ, ଶେଷ ପର୍ଯ୍ୟାୟରେ ତପୋଇ ଭାଉଜମାନଙ୍କୁ କ୍ଷମା କରିଦେଉଛି, କିନ୍ତୁ କିମ୍ବଦନ୍ତୀ କହୁଛି ତପୋଇ ଭାଉଜମାନଙ୍କୁ ନାକ କାଟିଦେଇ ଜଙ୍ଗଲକୁ ପଠେଇ ଦେଉଛି। ଆମର ଏହି ପରିବର୍ତ୍ତନର ପଛରେ ଏକ ମହତ୍ଵ ଉଦ୍ଦେଶ୍ୟ ଥିଲା। କ୍ଷମା ଇଏ ହେଉଛି ଏକ ମହତ୍ଵ ଗୁଣ, ଯାହା ପାଇଁ ଏକ ସକାରାତ୍ମକ ମନ ଏବଂ ମଜବୁତ ହୃଦୟଟି ଦରକାର। ଏହି ବାର୍ତ୍ତାଟି ଆମେ ପିଲାମାନଙ୍କ ପାଖକୁ ପହଞ୍ଚାଇବାକୁ ଚାହୁଁଥିଲୁ। ଖାଲି ପିଲାମାନେ କାହିଁକି, ସମାଜର ପ୍ରତ୍ୟେକଟି ବ୍ୟକ୍ତି ଏହି ମହତ୍ଵ ଗୁଣକୁ ଆପଣେଇ ନେବା କଥା। ଆଶା କରୁଛି ଆପଣମାନେ ଆମର ଏହି ପରିବର୍ତ୍ତନକୁ ସ୍ୱାଗତ କରିବେ ଏବଂ ସହଯୋଗ କରିବେ। ଧନ୍ୟବାଦ।